ସ୍କୁଲରୁ ମୁଁ ଭାଇ ଭଉଣୀକି ନେଇକି ଆସିଲି। ମୁଁ ତାକୁ କହିଲି, ପୁଅ, କାଲି ପରୀକ୍ଷା ଅଛି, ତୁ ଗେମ୍ ଖେଳେ ନା, ତୁ ପରୀକ୍ଷାଟା ମୁଣ୍ଡରେ ପୁରା। ଏତିକି କଥା। ଫ୍ରି ଫାୟାର ଖେଳ ମୋ ପୁଅ ଜୀବନଟାକୁ ନେଇଗଲା।
ପୁଅର ଜୀବନ ନେଇଗଲା ମୋବାଇଲ ଗେମ୍ ନିଶା। ପରୀକ୍ଷା ଥିବାରୁ ଫ୍ରି ଫାୟାର ଗେମ୍ ନ ଖେଳିବାକୁ ମା ଟିକେ ଆକଟ କରିବାରୁ ପିଲାଟିକୁ ଏତେ ବାଧିଲା ଯେ ସେ ନିଜ ଜୀବନ ନେବାକୁ ବି ପଛାଇଲାନି। ପିଲାମାନେ ମୋବାଇଲ ଗେମ୍ର ମାୟାଜାଲରେ ଏମିତି ଛନ୍ଦି ହୋଇପଡ଼ୁଛନ୍ତି ଯେ ବେଳେବେଳେ ତାହା ପ୍ରାଣଘାତକ ହେଉଛି। ଏଇ ଯେମିତି କେନ୍ଦୁଝର ଜିଲ୍ଲା ଶାଳପଡ଼ା ଆଦର୍ଶ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା ଘଟଣା। କେବଳ ଏ ଗୋଟିଏ ନୁହେଁ, କେତେବେଳେ ଭିଡିଓ ଗେମ୍ ନିଶା ପିଲାଙ୍କୁ ଆତ୍ମହତ୍ୟା ପ୍ରବଣ କରୁଛି ତ ଆଉ କେତେବେଳେ ଉସ୍କାଉଛି ଅପରାଧ ଘଟାଇବା ପାଇଁ। ଏବେ କରୋନା କାଳରେ ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ପିଲାଙ୍କ ହାତକୁ ସହଜରେ ମୋବାଇଲ ଆସିବା ଏବଂ ସେମାନେ ସ୍କୁଲ କଲେଜ ନ ଯାଇ ସାରା ଦିନ ଘରେ ରହିବା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
ମେନ୍ କଥା ହେଉଛି, ଗୋଟେ ଗେମ୍ଟେ ଖେଳିଲା ପରେ ତାର ଯଦି ଗୋଟେ ଲେବୁଲ୍ କି ଆଉ ଗୋଟେ କ'ଣ ପାର କରିଦିଆଯାଏ, ଗୋଟେ ଡୋପାମିନ୍ ଭଳି ରିଲିଜ୍ ହେଇଯାଏ। ସେଥିରୁ ନା ଗୋଟେ ଅଲଗା ପ୍ରକାର ସାଙ୍ଗେ ସାଙ୍ଗେ ଯେଉଁ ଖୁସିଟା ମିଳେ, ସେଇ ଖୁସିଟାକୁ ଆଉଥରେ ପାଇବା ପାଇଁ ସେ ଗେମ୍ଟା ସେଠି ପିଲା ପଶିଯାଆନ୍ତି। ସେ ଗୋଟେ ଏଇ ଲେବୁଲ୍ ପଳେଇକି ପଇସା ଖର୍ଚ୍ଚ କରିଦିଅନ୍ତି, ଯେଉଁଥିରୁ ସେ ଆଉ ଫେରି ପାରନ୍ତିନି।
ଫୋନ୍ ଆଗରୁ ଆମେ ଦେଉନଥିଲୁ, ଯେହେତୁ ଅନଲାଇନ୍ ହେଉଛି ତ ସେଥିପାଇଁ ଆମକୁ ଦେବାକୁ ପଡ଼ୁଛି। ମୋବାଇଲଟା ସବୁବେଳେ ଧରିଲେ ପ୍ୟାରେଣ୍ଟସ୍ ବି କେହି ଘରେ ରହିଲେନି, ତ ସିଏ ଆଉ କ'ଣ କରିବେ? ତ ଦେଖିଲେ ଆଉ ଏଇ ଯେଉଁ ଗେମ୍ ସବୁ ଆସୁଛି ବି ସେମାନଙ୍କୁ ଭଲ ଲାଗୁଛି, ତ ସେମାନେ ପୁରା ଆଡ଼ିକ୍ଟ ହେଇଯାଉଛନ୍ତି।
ବିଶେଷଜ୍ଞଙ୍କ ମତରେ ପିଲାମାନେ ଅନଲାଇନ୍ ଗେମ୍ର ମାୟାଜାଲରେ ଛନ୍ଦି ହେବାର ଅନେକ କାରଣ ରହିଛି। ଲକଡାଉନ୍ ପାଇଁ ଘରେ ରହୁଥିବାରୁ ବାହାରେ ଖେଳକୁଦ ନାହିଁ କି ସାଙ୍ଗସାଥୀଙ୍କୁ ଭେଟି ପାରୁନାହାନ୍ତି। ସତସତିକା ଦୁନିଆ ସହିତ ସମ୍ପର୍କ କମିଯାଇ କେବଳ ଡିଜିଟାଲ ଦୁନିଆରେ ବାନ୍ଧି ହୋଇ ରହୁଛନ୍ତି। ଏଥିରୁ ସେମାନଙ୍କୁ ଦୂରେଇବାକୁ ଡ୍ରଇଂ, ପେଣ୍ଟିଂ ପରି ସୃଜନଶୀଳ କାମରେ ଲଗାଇବା ସହିତ କାଉନସିଲିଂ ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍। ସାଇବର ଏକ୍ସପର୍ଟଙ୍କ ମତରେ କେଉଁ ବୟସର ପିଲା କେଉଁ ଗେମ୍ ଖେଳିବେ ତାର କଟକଣା ରହିବା ଉଚିତ।
What happening in the space, ବର୍ତ୍ତମାନ ଗ୍ରହମଣ୍ଡଳରେ କ'ଣ ହେଉଛି ବା ଚନ୍ଦ୍ରଟା ଲାଇଭ୍ରେ କେମିତି ଦେଖାଯାଉଛି ବା diversity of biological features of nature, ଏସବୁ ଜିନିଷ ବାବଦରେ ଯଦି ଆମେ ତାଙ୍କୁ ନଲେଜ ଦିଅନ୍ତେ, ତାହେଲେ ଯେଉଁ ଗେମ୍ ଖେଳିବାର ଇଣ୍ଟରେଷ୍ଟଟା ହୁଏତ ତାଙ୍କର କମିଯାଆନ୍ତା।
ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବା, ୟାର ଔଷଧ ଦରକାର ନାହିଁ, ୟାର ମନସ୍ତାତ୍ତ୍ୱିକ ସ୍ତରରେ ତା ସହିତ କାଉନସିଲିଂ ଦରକାର। ଗୋଟେ ଥରରେ ଉପଦେଶ ଦେଇ ଦେଇକିରି ଏଗୁଡ଼ା ଭଲ ହେବନି କେବେ ହେଲେ। ଦୟାକରି ବୁଝନ୍ତୁ ଯେ ଏଇଟା ଗୋଟିଏ ରୋଗ, ୟା ପାଇଁକି ଆବଶ୍ୟକ ଚିକିତ୍ସା ଦରକାର ମାନସିକ ସ୍ତରରେ।
ନା, ଯେତେବେଳେ ଗେମ୍ ଡେଭଲପର ଡେଭଲପ୍ କରୁଛି, ସେଠି ରେଷ୍ଟ୍ରିକ୍ସନ୍ ଦେବା ଦରକାର ଯେ କେଉଁ ବୟସର ପିଲା କି କେଉଁ ବୟସର ଲୋକ ସେ ଗେମ୍ଟିକୁ ଖେଳିପାରିବ। ଦ୍ୱିତୀୟତଃ, ଯଦି ପିତାମାତାଙ୍କର ପରମିସନରେ ସେ ଗେମ୍ ଖେଳିବା ଆରମ୍ଭ କରିବ, ତାହେଲେ ବି କିଛି ମାତ୍ରାରେ ସେଇଟା ରୋକ ଲଗାଯାଇପାରିବ।
କିଛି ବର୍ଷ ତଳେ ଏମିତି ସାରା ବିଶ୍ୱରେ ଚହଳ ପକାଇଥିଲା ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍। ଏହି ଗେମ୍ ଖେଳି ଅନେକ ଆତ୍ମହତ୍ୟା କରିବା ଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଥିଲା। ଆନନ୍ଦପୁରରୁ ଲୋକନାଥ ସିଂ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।